ଜୟ ଜଗନ୍ନାଥ ପିଲାମାନେ, ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ। ଏଇ ଭିଡ଼ିଓଟି ପିଲାମାନେ, ଯେଉଁମାନେ +2ରେ କାଉନସିଲ୍ ଏକ୍ଜାମ୍ ଦେବାକୁ ଯାଉଛ 2026ରେ, ବହୁତ ଇମ୍ପୋର୍ଟାଣ୍ଟ। ଆର୍ଟ୍ସ, ସାଇନ୍ସ, କମର୍ସ ତିନୋଟି ଯାକ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ବହୁତ ସାରା ପିଲାମାନେ ଏଇ ଇନଫର୍ମେସନ୍ ପାଇପାରିନଥାନ୍ତି। ଆଉ ଏଇ ଭିଡ଼ିଓରେ ବହୁତ ସାରା ଇନଷ୍ଟ୍ରକ୍ସନ୍ ଅଛି ତୁମମାନଙ୍କ ପାଇଁ, କେଉଁ କେଉଁ ସୂଚନା, ପରୀକ୍ଷା କେଉଁ ସମୟରେ ପହଞ୍ଚିବା, ପରୀକ୍ଷାର ସବୁ ନିୟମାବଳୀ। ଟୋଟାଲି 10-15 ମିନିଟ୍ ଭିତରେ ଆମେ ଟୋଟାଲି ଡିଟେଲ୍ସ ଜାଣିଯିବା, ଆମକୁ ଆଉ କିଛି ଅସୁବିଧା ହେବନି। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ଜାମ୍ ଦେଉଛନ୍ତି କାଉନସିଲ୍ ଏକ୍ଜାମ୍, ତା ରୁଲ୍ ରେଗୁଲେସନ୍ ସବୁ ଜାଣିଯିବା। ଆଉ ମେନ୍ ବହୁତ ସାରା ପିଲା କାଲି SMS ବି କରିଥିଲେ। ମୁଁ ପ୍ରତିବର୍ଷ ବି ଏଇ ଟାଇପ୍ର ଭିଡ଼ିଓ ଦିଏ, ୟୁଟ୍ୟୁବ୍ରେ ବି ସବୁ ଅଛି, ତୁମେ ଯାଇ ଦେଖିପାରିବ ଯେ ଆମେ ସାର୍ ଖାତାରେ କେମିତି କ'ଣ ଫ୍ରଣ୍ଟ ପେଜ୍ କେମିତି ଫିଲ୍ଅପ୍ କରିବେ। ଏଇଟା ଗୋଟେ ସାମ୍ପୁଲ୍ ଟାଇପ୍ର ପିଲାମାନେ। ଏଇଟା 2-3 ବର୍ଷ ତଳେ, 2 ବର୍ଷ ତଳେ ବୋଧେ ଗୋଟେ ପିଲାଟା ତା ଖାତା ମଗେଇଥିଲା, ତାର ଗୋଟେ କ'ଣ ମାର୍କ ବଢ଼ାଇବା ପାଇଁ ସେ ଖାତାର ପେପର୍ ମଗେଇଥିଲା। ମୁଁ ସେଇଟାକୁ ଜେରକ୍ସ କରିକି ଉପର ପେଜ୍ଟା ରଖିଥିଲି। ବହୁତ ପୁରୁଣା ଏଟା, କିନ୍ତୁ ଏଇ ଟାଇପ୍ର ଆସୁଛି ପିଲାମାନେ, ଭାବିବନି ଅଲଗା। କାଲି ତୁମେ ପରୀକ୍ଷା ଦେଲେ ଜାଣିପାରିବ। କାଲି ଅଛି ସାଇନ୍ସ ପିଲାମାନଙ୍କର ଏକ୍ଜାମ୍। କିପରି ଖାତା ଫିଲ୍ଅପ୍ କରାହେବ ଦେଖ। ଏଇଠି ଯେଉଁ ଅଛି, ପ୍ରଥମେ ଏଠି ଆନୁଆଲ୍ ଉପରେ ତୁମେ ଟିକ୍ ମାର୍କ କରିବ। ଯେହେତୁ ତୁମେ ଆନୁଆଲ୍ ଏକ୍ଜାମ୍ ଦେଉଛ, ଏଠି ଆନୁଆଲ୍ ଉପରେ ଟିକ୍ ମାର୍କ କଲ। ଦେନ୍ ତାପରେ ଏଠି ଲେଖିବ 26, 2026ରେ ଏକ୍ଜାମ୍ ଦେଉଛ, 2026 ଲେଖିଲ। ତାପରେ ଦେଖ ପିଲାମାନେ, ଏଇଠି ଲେଖିଛି କ୍ୱେଶ୍ଚନ୍ ସେଟ୍। ଏଇଟା ପିଲାମାନେ ଜମା ଭୁଲିବନି, ଯାହା ବି ହେଲେ ତୁମେ ସେଟ୍ ପକେଇକି ଆସିବ। ଏଠି ଏକ୍ଜାମ୍ପଲ୍ ପାଇଁ ମୁଁ ଲେଖିଥିଲି ସି, ତାକୁ ଗୋଟେ ଜେରକ୍ସ କାଢ଼ି ମୁଁ ବୁଝେଇଥିଲି ପିଲାମାନଙ୍କୁ। ତାପରେ ଏଠି DDMMYY, ଏଇଟା ଦେଖ, ଏଇ ଟାଇପ୍ କିଛି ପିଲା ଅଛନ୍ତି ଜାଣିପାରନ୍ତିନି। DD ମାନେ ଡେଟ୍, କାଲି ହେଲା 18 ତାରିଖ, ଏଠି ଲେଖିଲ 18। ମନ୍ଥ ହେଲା ଫେବୃଆରୀ ମାସ 02, ବର୍ଷ ହେଲା 2026, ଏଠି ଲେଖିଲ 2026। ବୁଝିହେଲା? ଇଏ ଜିନିଷ ପରେ ଏଠି ସବଜେକ୍ଟ ଲେଖିବ। ସବଜେକ୍ଟ କାଲି ଅଛି କ'ଣ? MIL Odia, ମୁଁ ଲେଖିଲି MIL Odia. ବୁଝିହେଲା? ତାପରେ ପେପର ଏଠି କିଛି ପଡ଼ିବନି, ଫାଙ୍କା ରହିଲା। ନେକ୍ସଟ ତାପରେ ଦେଖ, ଏଇପଟରେ ଆଉ ତୁମେ କିଛି ହାତ ମାରିପାରିବନି ପିଲାମାନେ, ଇଏ ସବୁ ଫାଙ୍କା ରହିବ। ଏଇଟା ତୁମକୁ କେତେ ମାର୍କ ମିଳିଲା, ଯିଏ ପରୀକ୍ଷକ ଖାତା ଦେଖିବ ସିଏ ତାର ମାର୍କ ଦେବ। ଆଉ ଏଠି ତଳେ, ସରି ପିଲାମାନେ, ଟିକେ ଅନ୍ୟମନସ୍କ, ଟିକେ ଏପଟେ କାମ ଟିକେ ପଡ଼ିଗଲା। ଦେଖ, ମୁଁ କ'ଣ କହୁଥିଲି ମୁଁ ଭୁଲିଗଲିଣି। ଦେଖ, ଏଇଠି ଏଇପଟରେ ଆଉ କ'ଣ କରିବ ନା, ଏଇପଟରେ ଆଉ ତୁମେ କିଛି ଲେଖିବନି। ଏଠି ଯିଏ କୋଡ଼ିଂ ଅଫିସର ଅଛନ୍ତି, ସିଏ ତାଙ୍କର କୋଡ଼୍ ପକାଇବେ ଆଉ ସାଇନ୍ ମାରିବେ। ଏଟା ତୁମର କିଛି ଏପଟେ କିଛି କାମ ନାହିଁ। ନେକ୍ସଟ ଯିବା ଏପଟକୁ। ଦେଖ, ଏଇଟା ସିରିଏଲ୍ ନମ୍ବର ସିଆଡ଼ୁ ପଡ଼ିକି ଆସିଥିବ ଖାତାର ସିରିଏଲ୍ ନମ୍ବର। ଦେନ୍ ଦେଖ ପିଲାମାନେ, ସେପଟରେ ଯେମିତି ଫିଲ୍ଅପ୍ କରିଥିଲ, ଏଇପଟରେ ବି ତୁମେ ସେଇଭଳିଆ ଏଠି 2026 ଲେଖିଲ। ଏଠି ତୁମ ଡେଟ୍, ମନ୍ଥ, କାଲିକା ପାଇଁ ପକାଇଦେଲେ 18/2/2026। ଦେନ୍ ଏଠି ସେପଟ ଯେଉଁ ସବଜେକ୍ଟ ଲେଖିଲ, ଯେମିତି ଲେଖିଥିଲ, ଏପଟରେ ବି ସେଇଭଳିଆ MIL Odia. ବାସ୍, ସରିଲା। ଦେଖ, ଏଠି ଯେଉଁ ସେଟ୍ ଲେଖିବ, ଏଠି ସେଟ୍ ମେନସନ୍ କରିବ ଏ କି ବି କି ସି, ସେ ଅନୁସାରେ ତାକୁ ଏଠି ବ୍ଲାକନିଂ କରିବ, କଳା କରିବ। ବୁଝିଲା? ଏଠି ଏ ସେଟ୍ ଲେଖିନି, ଏକୁ କଳା ବୁଲେଇନି, ଡବଲ କଳା ବୁଲେଇବନି ଆଦୌ ପିଲାମାନେ। ଯଦି ଭୁଲ ହେଉଛି କ'ଣ କରିବା, ମୁଁ ଭିଡ଼ିଓରେ ବତେଇବି, ମଝି ଦେଖ ସବୁ, ଯେତେବେଳେ ରୁଲ୍ ରେଗୁଲେସନ୍ ବତେଇବି ସେତେବେଳେ ଜାଣିପାରିବ। ଧରାଯାଉ ଏଠି ସି ଲେଖା ହେଇଛି ବୋଲି ସେ ସି କି ଏଠି ବ୍ଲାକନିଂ କରାହେଇଛି। ବୁଝିଲା? ମୁଁ ଏଇଟା ଜେରକ୍ସ କାଢ଼ି ବୁଝେଇଥିଲି। ଦେନ୍ ପିଲାମାନେ, ଦଶମରେ ତୁମେ ଯେମିତି କରିଥିଲ, ଏଇଟା ଦଶମରେ OMR fill up କରିଥିବ, ଜାଣିଥିବ। ରୋଲ୍ ନମ୍ବର ଆମେ କେମିତି ଲେଖିବା ଦେଖ। ଧରାଯାଉ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 110 AB 007, ଏଇଟା ଗୋଟେ ରୋଲ୍ ନମ୍ବର ଦେଲି। ଏବେ ତାକୁ ମୁଁ ଏଠି ବ୍ଲାକନିଂ କେମିତି କରିବି? ଏଠି ଏ ଲାଇନ୍ରେ କେତେ? ଏକ। ଏକ ଉପରେ ମୁଁ କଳା ବୁଲେଇବି, ସାଇଜ୍ କରି ପୁରା ବାହାରୁ ଯେମିତି ନଯାଏ ପିଲାମାନେ, ଆରାମସେ କରିବ, କୁଲ୍ ମାଇଣ୍ଡ ହେଇ କରିବ। ପୁଣି ଏଠି ଏକ, ଏ ଲାଇନ୍ରେ ଏକକୁ କଳା ବୁଲେଇଲି। ପୁଣି କ'ଣ ନା ଏଠି ଜିରୋ, ଜିରୋକୁ ମୁଁ କଳା ବୁଲେଇବି। ତାପରେ ଏ, ଏଠି ଏକୁ କଳା, ପୁଣି ଲିଭି ହେଇଛି ପିଲାମାନେ, ଜେରକ୍ସରୁ ଉଠେଇଛି ବୋଲି। ତାପରେ ଏଠି ବି, ବିକୁ କଳା ବୁଲା ହେବ। ତାପରେ ଏଠି ଜିରୋ, ଜିରୋକୁ କଳା ବୁଲା ହେବ। ଏଠି ବି ଜିରୋ, ଜିରୋକୁ କଳା ବୁଲା ହେଲା। ଏଠି ସେଭେନ୍, ଏ ଲାଇନ୍ରେ ସେଭେନ୍, ସରି ପଳେଇଲା ଏକାଛେକେ, ଏ ଲାଇନ୍ରେ ସେଭେନ୍କୁ। ବୁଝିଲା? ଗୋଟେ ଏକ୍ଜାମ୍ପଲ୍ ତ ମୁଁ ଦେଲି। ଏଇ ଟାଇପ୍ର ତୁମେମାନେ କ'ଣ କରିବ ନା ଡାର୍କନିଂ କରିବ। ଏଠି ଯେଉଁ ଭଳିଆ ତୁମେ ରୋଲ୍ ନମ୍ବର ଦେବ, ଧରା ଯେଉଁ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଧର ଯେଉଁ ଟୁ, ଗୋଟେ ମିନିଟ୍, 210 AC 225 22224 ହେଲା, ସେଇ ଅନୁସାରେ ଆମେ କରିବା। ଦେଖ, ଟୁ, ଟୁକୁ ଏଠି ଡାର୍କନିଂ କଲ, ଏଠି ୱାନ୍, ୱାନ୍କୁ କଲ, ଏଠି ଜିରୋ, ଏଠି ଏ, ଏଠି ସି, ଏଠି ଦୁଇ, ଏଠି ବି ଦୁଇ, ଏଠି ଚାରି। ବୁଝିହେଲା? ଏଇ ଟାଇପ୍ର ତୁମେ କ'ଣ କରିବ ନା ଆକୁ ଡାର୍କନିଂ କରିବ ଏଇ ଟାଇପ୍ର। ଏଠି ତୁମେ ରୋଲ୍ ନମ୍ବର ଭୁଲ କରିବନି ପିଲାମାନେ। ଯଦି ଭୁଲ ହେଉଛି କ'ଣ କରିବ ମୁଁ ବତେଇ ଭିଡ଼ିଓରେ, ଦେଖ ଲାଷ୍ଟ ପର୍ଯ୍ୟନ୍ତ। ତାପରେ ଦେଖ ପିଲାମାନେ, ତୁମର ଯେଉଁ ଆଡ଼ମିଟ୍ କାର୍ଡ଼ ମିଳିଛି, ଏଠି ତା ରେଜିଷ୍ଟ୍ରେସନ୍ ନମ୍ବର ତୁମେ ଏଠି ଲେଖିବ। ଏଇଠି ତୁମେ ଗୋଟେ ଗୋଟେ ଘରେ ତୁମ ଯାହା ତୁମ ରେଜିଷ୍ଟ୍ରେସନ୍ ନମ୍ବର ହେଇଥିବ, ଧରାଯାଉ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 110 AB 05, ଯାହା ତୁମର ହେଇଥିବ, ପ୍ରତ୍ୟେକ ଘରେ ଗୋଟେ ଗୋଟେ ଲେଖିବ, ବାସ୍ ସରିଲା। ଆଉ ତା ତଳ ଘରେ ତୁମେ ହାତ ମାରିବନି। ଏ ଘରେ ତୁମେ ଜମା ହାତ ମାରିବନି ପିଲାମାନେ। ୟାକୁ ଯିଏ ଇନଭିଜିଲେଟର, ସିଏ ତାଙ୍କର ସିଗ୍ନେଚର୍ ଏଠି କରିବେ। ଏଠି ସବଜେକ୍ଟ କୋଡ଼୍ ତାଙ୍କର ସେଣେ ପକା ହେବ ଖାତା ଦେଖା ହେଲା ବେଳେ, କୋଡ଼୍ ନମ୍ବର ବି ଏଠି ପକା ହେବ ପଛରେ। ଏଠି ତୁମେ ହାତ ମାରିପାରିବନି, ବୁଝିହେଲା? ମୁଁ କହିଦେଲି କେବଳ କେଉଁଠି କେଉଁଠି ଲେଖିବ ନା, କେବଳ ଏ ଉପରେ ତୁମେ ଲେଖିବ, ଏତିକି ତୁମ କାମ। ଆଉ ଏଟା ବି ନୁହଁ ତୁମର। ଆଉ ଏଇଠି ତୁମ କାମ ଏଟା, ଏଟା ଆଉ ସବଜେକ୍ଟ। ଏଠି ପେପର୍ କିଛି ଲେଖିବନି ପିଲାମାନେ। ତାପରେ ଦେନ୍ ତାପରେ ଏତିକି ରେଜିଷ୍ଟ୍ରେସନ୍ ନମ୍ବର ପର୍ଯ୍ୟନ୍ତ। ବାକି କାମ ସେ ତାଙ୍କର କ'ଣ ହେବ, ପରେ ହେବ। ଏବେ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଖାତା କେଉଁ ଟାଇପ୍ର ଆସେ ଦେଖ। ଖାତା ଏଇ ଟାଇପ୍ର ପିଲାମାନେ ଆସିଥିବ ତୁମର, ସବୁ ଗାର ପଡ଼ିଥିବ। ଏଇଟା ଗୋଟେ ସେ ପ୍ରିଭିୟସ୍ ହେଇଗଲାଣି ବର୍ଷେ ତଳେ ବୋଧେ, ସେ ଗୋଟେ ପିଲାଟା ମଗେଇଥିଲା ଖାତା ତାର, ମାନେ ତା ରେଜଲ୍ଟ କମ୍ ଥିଲା, ସେ ମଗେଇଥିଲା। ସେଇଟା ଗୋଟେ ଜେରକ୍ସ ଥିଲା। ଦେନ୍ ଦେଖ, ଆନ୍ସର୍ କେମିତି ଲେଖିବ। ଦେଖ ପିଲାମାନେ, ବାର ବାର କହୁଛି, ଆନ୍ସର୍ ଯେତେବେଳେ ଲେଖିବ, ଯେଉଁ ଗ୍ରୁପ୍ ତୁମର ପିଲାମାନେ ହେଉଛି ଗ୍ରୁପ୍ ଏ, ବି, ସି, ଡି, କ, ଖ, ଯେଉଁ କୋଶ୍ଚେନ୍ରେ ତୁମର ଯେଉଁ ମାନେ ବିଭାଗ ହେଇଯାଉଛି, ଯେଉଁଟାକି ମୁଁ ତୁମେ ଦେଖିବ କାଲି ଏକ୍ଜାମ୍ ଗଲେ କୋଶ୍ଚେନ୍, ତୁମେ ଜାଣିଥିବ ସବୁ କ'ଣ ନା କ ବିଭାଗ, ଗ୍ରୁପ୍ ଏ, ଯେଉଁଟାକି ସର୍ଟ କୋଶ୍ଚେନ୍ ଆସିବ। ଦେଖ, ଗ୍ରୁପ୍ ଏରେ ତୁମର ସର୍ଟ କୋଶ୍ଚେନ୍ ଆସିବ। ଗ୍ରୁପ୍ ବିରେ ତୁମର କ'ଣ ଆସୁଛି? ଧର ସାହିତ୍ୟ କଥା ମୁଁ କହୁନି, ମୁଁ ଅନ୍ୟ ବିଷୟ କଥା କହୁଛି। ସାହିତ୍ୟରେ ତ ସବୁ ତୁମର ଅଲଗା ପ୍ରକାର ଆସିଥିବ। ଆଗେ ଗଦ୍ୟ ଦେଇଥିବ ଟୋଟାଲି ସବୁ 1 ମାର୍କିଆ ଅପସନ୍ ବାଲା, ତାପରେ 1 ମାର୍କିଆ ଗୋଟେ ବାକ୍ୟରେ ଉତ୍ତର ଦିଅ, ତାପରେ 2 ମାର୍କିଆ, ତାପରେ 3 ମାର୍କିଆ, ତାପରେ 5 ମାର୍କିଆ। ସେଇଭଳିଆ ମୁଁ ଅନ୍ୟ ଅପସନାଲ୍ ବିଷୟରେ ସବୁ କହୁଛି। ଦେଖ, ଗ୍ରୁପ୍ ଏ ଗଲା, ଗ୍ରୁପ୍ ବି ଗଲା, ତାପରେ ଗ୍ରୁପ୍ ସି, ଗ୍ରୁପ୍ ଡି, ଚାରିଟା ଗ୍ରୁପ୍ ତୁମର। ଆଉ ଗ୍ରୁପ୍ ସି ଆଉ ଗ୍ରୁପ୍ ଡି, ଏଟା 1 ମାର୍କିଆ, ଏଟା 2 ମାର୍କିଆ, ଏଟା 3 ମାର୍କିଆ, ଏଟା 8 ମାର୍କିଆ, 8 ମାର୍କିଆ ହଉ ବା 7 ମାର୍କିଆ ହଉ, ବୁଝିଲା? ଏଇ ଟାଇପ୍ର ଆସିଥିବ। ତୁମେ ଯେଉଁ ଗ୍ରୁପ୍ କରିବ, ଦେଖ, ଏଇଠି ଧରା ଯେଉଁ ଗୋଟେ ପିଲାଟାର ଏଇଟା କରିଛି, ସେ ତାର ଗ୍ରୁପ୍ ଏଠି କ'ଣ ଦେଇଛି? ଗ୍ରୁପ୍ ଏ ଦେଲା, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ସେ କେଉଁ ଟାଇପ୍ର ଲେଖିବ। ଦେଖ, ତୁମେ ଖାଲି ଅପସନ୍ ବି ଲେଖିପାରିବ, କିଛି ଅସୁବିଧା ନାହିଁ। ଖାଲି ଅପସନ୍ ମଧ୍ୟ ତୁମକୁ ମାର୍କ ମିଳିବ। ସେମିତି କିଛି ମାନେ ନାହିଁ ଯେ ଖାଲି ଅପସନ୍ ଲେଖିଲେ ମାର୍କ ମିଳିବନି। ଯଦି ଗୋଟେ ବାକ୍ୟରେ ଉତ୍ତର ଦିଅ, ସୂଚନା ଥିବ, ସାହିତ୍ୟରେ ଆମେ ଗୋଟେ ବାକ୍ୟରେ ଉତ୍ତର ଦିଅ ଲେଖିବା ବେଷ୍ଟ ହେବ। କିନ୍ତୁ ଅନ୍ୟ ବିଷୟରେ ତୁମେ 1 ନମ୍ବର ଏ ତା ଆନ୍ସର୍ ଲେଖିଦେଲ, ବି ତାର ଆନ୍ସର୍। କିନ୍ତୁ ଇଏ ବି ଆଉ ଗୋଟେ ଭୁଲ କରିଛି ପିଲାମାନେ, କ'ଣ ତା ଅପସନ୍ ସହିତ ଲେଖିନି। ଧରାଯାଉ 1 ନମ୍ବର ଏରେ ଉତ୍ତର I ହେଲା କି ଡବଲ୍ I ହେଲା, ସେଟାକୁ ବି ତୁମେ ମେନସନ୍ କରିଦେବ, ବୁଝିହେଲା? ଖାଲି ଉତ୍ତର ବି ନ ଲେଖିକି ଏଥର ଏଫ୍, ଏଫ୍ରେ ଉତ୍ତର କ'ଣ ହେଇଛି, I, I B T ଉତ୍ତର ହେଇଛି କି ଡବଲ୍ I B T କି ଟ୍ରିପୁଲ୍ I କି I V, ବୁଝିହେଲା? ସେଇ ଅନୁସାରେ ତୁମେ ମେନସନ୍ କରିବ। ଏଠି ସେ ମେନସନ୍ କରିନି, କିନ୍ତୁ ଲେଖିଦେଲେ ଚଳିବ, କିଛି ଅସୁବିଧା ନାହିଁ। ଏଇ ଟାଇପ୍ର ଲେଖିବ ତୁମେ, ଗୋଟେ ବାକ୍ୟର ଉତ୍ତର ଦେଇ ଲେଖିବା କିଛି ଆବଶ୍ୟକ ନାହିଁ। ଯଦି ସୂଚନା ଥିବ ତାହେଲେ ଲେଖିବ। ଆଉ ଗ୍ରାଫ୍ ପିଲାମାନେ, ଲାଷ୍ଟ ସାଇନ୍ସ ପିଲାମାନଙ୍କ ପାଇଁ ଗ୍ରାଫ୍ ଲାଷ୍ଟ ପେଜ୍ରେ ଥିବ। ତୁମ ପାଇଁ ଗ୍ରାଫ୍ର ନେବା ଆବଶ୍ୟକ ନାହିଁ। ସେ ଯୋଡ଼ି ହେଇକି ଥିବ, ଲାଷ୍ଟ ଦୁଇଟା ଗୋଟେ ପେଜ୍ ଛାଡ଼ିକି ଗ୍ରାଫ୍ ଥିବ, ତୁମର କିଛି ଅସୁବିଧା ନାହିଁ। ଗ୍ରାଫ୍ ତୁମେ ମଧ୍ୟ ସେଇଠି କରିବ। ଦେଖ, ଇଏ ଥିଲା ଇନଫର୍ମେସନ୍ ପାଇଲେ। ଏବେ କିଛି ଆମେ ରୁଲ୍ ରେଗୁଲେସନ୍ ଜାଣିବା ପିଲାମାନେ। ଦେଖ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଶୁଣ। ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଆଉ ସବଜେକ୍ଟ ପେପର୍ ଯେଉଁଟା ମୁଁ କହିଲି ଏବଂ ସେଟ୍ ଛାଡ଼ିଲେ ବା ଭୁଲ କଲେ ଇଭାଲୁଏଟ୍ ହେବନି, ଯେଉଁଟାକି ମେନ୍ ନିୟମ। କାନ୍ଦିବ ନହେଲେ ପଛରେ। ୟାକୁ ସବୁ ଆଗେ କରିବ କୁଲ୍ ମାଇଣ୍ଡ ହେଇକି, ବୁଝିଲା? ୟାକୁ ବି ସବୁ ନିୟମ ଲେଖା ହେଇଥିବ, ତୁମେ ଦେଖିବ କ୍ୱେଶ୍ଚନ୍ ପେପରରେ ଲେଖା ହେଇଥିବ। ସେଟା ନାହିଁ, ମୁଁ ଏଇଟା ଲେଖିଦେଇଥିଲି ହାତରେ। ଦେନ୍ ତାପରେ ଦେଖ, candidates must ensure that the answer book contain 32, normally 32 page ଆସେ ପିଲାମାନେ। ତୁମର ଦେଖିବ କେତେ ପେଜ୍ ଦେଉଛି ଏବଂ ପ୍ରପରଲି ଷ୍ଟିଚ୍ ହେଇଥିବ without tearing and no page repetition। କୌଣସି ପେଜ୍ ରିପିଟ୍ ହେଇନଥିବ ବା କେଉଁ କାଗଜ କାଗଜ ଲାଗି ନଥିବ କି ଚିରା କାଗଜ ଭିତରେ ନଥିବ। ତୁମକୁ ଯେତେବେଳେ ଆନ୍ସର୍ ସିଟ୍ ମିଳିବ, ତୁମେ ଆଗେ ଦେଖିନେବ 30 ଯେଉଁ ଆନ୍ସର୍ ସିଟ୍ ମେନସନ୍ ହେଇଥିବ। ଆନ୍ସର୍ ସିଟ୍ର ଏଇ ଯେଉଁ ଏଇ ଜାଗାରେ ଦେଖ, ଏଇ ପେଜ୍ର ପଛପଟରେ, ଏଇ ପେଜ୍ର, ଏଇ ଯେଉଁ ପେଜ୍ର ଠିକ୍ ପଛପଟକୁ ବ୍ୟାକ୍ ସାଇଡ଼୍ରେ ଲେଖା ହେଇଥିବ ନିୟମ ଗୁଡ଼ା। ସେଇଠି ଦେଖିଦେବ ଆନ୍ସର୍ ସିଟ୍ କେତେ ପେଜ୍ ତୁମ ରହୁଛି। ଯଦି 32 ପେଜ୍ ପ୍ରାୟ ରୁହେ, ଯଦି 32 ପେଜ୍ ହେଇଥାଏ, ତୁମେ ଆନ୍ସର୍ ସିଟ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ ମିଳେଇଦେବ। ଏଇଠି ପେଜ୍ ନମ୍ବର ପଡ଼ିଥିବ ପିଲାମାନେ। ଦେଖ, ଏ ପେପରର ଏଇ ଜାଗାରେ ତୁମର ପେଜ୍ ନମ୍ବର ପଡ଼ିଥିବ। ଦେଖିବ 32 ପେଜ୍ ପର୍ଯ୍ୟନ୍ତ ତୁମର ଅଛି ନାହିଁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଧର ଯେଉଁ 36 ଥିବ, ତାହେଲେ ଦେଖିବ 36 ପର୍ଯ୍ୟନ୍ତ ତୁମର ପେଜ୍ ପର୍ଯ୍ୟନ୍ତ ଅଛି କି ନାହିଁ। ପେଜ୍ ନମ୍ବର ସବୁ ଏଇ ଜାଗାରେ ଥାଏ। ଏଇ ଦେଖ, ଏଇଠି ମଧ୍ୟ ଏଇ ଜାଗାରେ ହିଁ ପେଜ୍ ନମ୍ବର ଥାଏ, ବୁଝିଲା? ତାକୁ ଲକ୍ଷ୍ୟ କରିବ। ଆଉ ପେପର ଦେଖିବ ଯଦି ଭିତରେ ଚିରିଛି କି କାଗଜ କାଗଜ ଲାଗିଛି, ତାକୁ ବି ଲକ୍ଷ୍ୟ କରିବ। ଦେନ୍ ତାପରେ ଦେଖ ପିଲାମାନେ, no additional sheets will be supplied. Candidates are advised not to waste any writing space. Normally ପିଲାମାନେ, ପୂର୍ବ ବର୍ଷମାନଙ୍କରେ ଆଡ଼ିସନାଲ୍ ପେଜ୍ ମିଳୁନଥିଲା। ସେଥିପାଇଁ ତୁମେ କୌଣସି ପେପରକୁ ନଷ୍ଟ କରିବନି ପିଲାମାନେ, ବୁଝି ହେଉଛି? ଯେଉଁ ଲେଖିବ ପୁଣି ହଇରାଣ ହେବ। No additional sheets will be supplied. Candidates are advised not to waste any writing space. କୌଣସି ସ୍ପେସ୍କୁ ତୁମେ ନଷ୍ଟ କରିବନି। ଧରାଯାଉ ଦେଖ ପିଲାମାନେ, ଆଗେ ଗ୍ରୁପ୍ ଏର ତୁମେ ମାନେ ଯେକୌଣସି ଲେଖ, ମାନେ ସ୍ପେସ୍ ବେଶୀ ମାନେ କ'ଣ ମାନେ ଛାଡ଼ିବନି। ଧର ଗ୍ରୁପ୍ ଏ କଲ, ତୁମେ ଭାବିବ ମୁଁ ଫର୍ଦେ ଛାଡ଼ିଦେଇ ଗ୍ରୁପ୍ ବି କରିବି। ନା, ସିଏ ଭୁଲ କରିବନି। ସିଏ ଭୁଲ କଲେ ଆଡ଼ିସନାଲ୍ ନାହିଁ, ତୁମେ ହଇରାଣ ହେବ। ଦେନ୍ ଦେଖ ପିଲାମାନେ, କ୍ୱେଶ୍ଚନ୍ ପେପର୍ ଯେଉଁ ତୁମକୁ ମିଳେ, କ୍ୱେଶ୍ଚନ୍ ପେପର୍ ଉପରେ ତୁମର ଗୋଟେ ରୋଲ୍ ନମ୍ବର ପାଇଁ ଏଇଭଳିଆ ଗ୍ୟାପ୍ ଥିବ, କେବଳ ରୋଲ୍ ନମ୍ବର ଲେଖିବା ପାଇଁ। ରୋଲ୍ ନମ୍ବର ପାଖରେ ପିଲାମାନେ ସେଠି ବିନ୍ଦୁ, କି ଠିକ୍ ଚିହ୍ନ କି ଛକି ଚିହ୍ନ, ଇଏ ସବୁ ପିଲାମାନେ ଭୁଲ କରିବେନି। ଯଦି ମାନେ କୌଣସି କାରଣବଶତଃ ଯଦି କୌଣସି ଚେକିଂରେ ଆସିଥାନ୍ତି, କୌଣସି ଟିମ୍ ଯଦି ତୁମ ଖାତା ଯଦି କ୍ୱେଶ୍ଚନ୍ ପେପର୍ ଯଦି ତାଙ୍କ ନଜରରେ ପଡ଼ିଗଲା। ମୋ ସାଙ୍ଗ ଗୋଟେ ପିଲାମାନେ ଏକ୍ଜାମ୍ପଲ୍ ଦେଉଛି, 2015 କି 16 ବର୍ଷରେ ମୋର ଗୋଟେ ମୋ ଆମର ତ 11, ଆମେ 13 ମସିହା ଦେଇଥିଲୁ। ସେ ଗୋଟେ ପିଲା ଥରେ ସିଏ ଫେଲ୍ ହେଇଥିଲା। ଥରେ ଫେଲ୍ ହେଇକି ବି ତାପରେ ସିଏ ଦେଉଥିଲା ଏକ୍ସ ରେଗୁଲାରରେ। ତାର କ'ଣ ହେଇଛି ନା, ସିଏ କ୍ୱେଶ୍ଚନ୍ରେ ସବୁ କ'ଣ କରିଛି ନା, ରୋଲ୍ ନମ୍ବର ପାଖରେ ଏଇଭଳିଆ ସବୁ ଠିକ୍ ଚିହ୍ନ ମାରିଦେଇଛି, ଆଉ କ୍ୱେଶ୍ଚନ୍ ଆନ୍ସର୍ ପାଖରେ, ସବୁ ଆନ୍ସର୍ ପାଖରେ ଏଇଭଳିଆ ଟିକ୍ ଚିହ୍ନ ମାରିକି ନେଇ ଆସିଛି। ବୁଝିଲା? ସିଏ କ'ଣ ହେଇଛି ନା, ତାର ଦୁର୍ଭାଗ୍ୟ, ମାନେ ଯିଏ ଯାଇଥିଲେ ଚେକିଂରେ, ଯେଉଁ ଟିମ୍ ଯାଇଥିଲେ, ସେ ତା କ୍ୱେଶ୍ଚନ୍ ଦେଖିଲେ, କହିଲେ ଏପରି କ'ଣ ପାଇଁ ମାନେ ଦାଗ ମରା ହେଇଛି? ସାଙ୍ଗେ ସାଙ୍ଗେ ପିଲାମାନେ ବିଶ୍ୱାସ କରିବେନି, ତାକୁ ମାଲ ପ୍ରାକ୍ଟିସ୍, ତା ଆଡ଼ମିଟ୍ କାର୍ଡ଼ ନେଇଗଲେ, MP ହେଇଥିଲା। ସେଇଥିପାଇଁ ଏଇ ମଧ୍ୟ ରୁଲ୍ଟା ମଧ୍ୟ ତୁମେ ନିଜେ ପଢ଼ିବ, କାଲି ବି ଗଲେ ଦେଖିବ, ଏ ରୁଲ୍ ସବୁ ସେଠି ମେନସନ୍ ହେଇଥିବ, ସେ ଯେଉଁ ଆନ୍ସର୍ ସିଟ୍ର ଫ୍ରଣ୍ଟ ପେଜ୍ର ବ୍ୟାକ୍ ସାଇଡ଼୍ରେ। ଦେଖ, ଏଇଗୁଡ଼ା ଏ ଭୁଲ କରିବନି। ଏ ଭୁଲ କଲେ ମାଲ ପ୍ରାକ୍ଟିସ୍ ବି ତୁମେ ହେଇପାର। ଗଲା। ଆଉ କ'ଣ? ସବୁବେଳେ ମୁଁ କହିଛି, ବ୍ଲାକ୍ ପେନ୍ ନେଇକି ଯାଅ, ସବୁଠୁ ବେଷ୍ଟ ହେଲା। ଡିପ୍ ବ୍ଲାକ୍ ପେନ୍ ନେବ, ଯେଉଁଟାକି ବ୍ଲାକ୍ ବଲ୍ ପେନ୍ ନେବ। ନୋ ଜେଲ୍ ପେନ୍ ପିଲାମାନେ, ଜେଲ୍ ପେନ୍ ୟୁଜ୍ ଆଦୌ କରିବନି। ଆଉ ଯଦି ପେନସିଲ୍ ନେବ, ତୁମର ଗ୍ରାଫ୍ ଆଉ ଡାଇଗ୍ରାମ୍ କରିବା ପାଇଁ, ବୁଝିହେଲା? ପେନସିଲ୍ ନେବ ତୁମର ଗ୍ରାଫ୍ ଆଉ ଡାଇଗ୍ରାମ୍ କରିବା ପାଇଁ। ଗଲା। ଦେନ୍ ତାପରେ ଦେଖ, all the bits of a question must be answered serially and must not be scattered to avoid skipping. ମୁଁ ବାର ବାର କହୁଛି ପିଲାମାନେ, ଏଇଟା ତୁମେ ହଇରାଣ ହେଇଯିବ। ଏଇ ନିୟମକୁ ଭଲ ରୂପରେ ପଢ଼। All the bits of a question must be answered serially. ଦେଖ ଏଇଠି, ଏଇ ଯେଉଁ 1 ମାର୍କିଆ କର କି 2 ମାର୍କିଆ କର ପିଲାମାନେ, ତୁମେ ସିଧେ ଧର ଗ୍ରୁପ୍ ଏ କରୁଛ, ଗ୍ରୁପ୍ ଏ କରୁଛ, ସେ ଦେଖ ସବୁ କ୍ୱେଶ୍ଚନ୍ ଲାଇନ୍ ୱାଇଜ୍ ରଖିଛି, ଏ ବି ସି ଡି ପୁରା ବିଟ୍ ୱାଇଜ୍ ରଖିଛି। କୌଣସି ବିଟ୍ ଏପଟ ସେପଟ କରିନି। ଆଗେ ପି କରିକି ତା ଉପରେ କ୍ୟୁ ଥିବ, ଗୋଟେ ଛାଡ଼ିଦେଲ ବୋଲି। ଯଦି ନ ଜାଗା ଥିଲା ବରଂ ସେଇଠି ଆଡ଼ଜଷ୍ଟ କରିକି ଲେଖିବ, କିନ୍ତୁ ଉପର ତଳ ବିଟ୍ କରିବ ନାହିଁ। ଖାଲି 1 ମାର୍କିଆ ନୁହେଁ, 2 ମାର୍କିଆରେ ପିଲାମାନେ, ଧରାଯାଉ ତୁମକୁ 7ଟା କରିବାକୁ ଦେଇଛି। ଧରାଯାଉ ମୁଁ ଏଇଠି ମେନସନ୍ କରୁଛି, ରୁହ, ଏଇଠି ଗ୍ରୁପ୍ ବି ଉପରେ ମେନସନ୍ କରିଦେଲ। ଗ୍ରୁପ୍ ବି ମେନସନ୍ କରିକି ଏଇଠି ଧରାଯାଉ ମୋତେ 2 ନମ୍ବର I ଏ ଆସୁନି କି ବି ବି ଆସୁନି, ମୋତେ ସି ନମ୍ବର ଆଉଛି। ତୁମେ ତ ଖାତାରେ ଲେଖିବ, କ'ଣ କରିବ? ଏଠି ଦେଖ, 2 ନମ୍ବର ଦେଲ, ଏଠି ଗ୍ରୁପ୍ ପକେଇଲ, ବି ପଡ଼ିଛି, ମୋତେ ଏ ଆସୁନି, ବି ଆସୁନି, ସି ଆସୁଛି, ସି ଦେଲ। କ୍ୱେଶ୍ଚନ୍ର ହେଡ଼ିଙ୍ଗ କରିଦେବ, ସବୁଠୁ ବେଷ୍ଟ। ମ୍ୟାଥ୍ ଫ୍ୟାଥ୍ ତ କରିହେବନି, ଯେଉଁଟା ଆମର ସବୁ optional, political science, history, economic, ଏଇଗୁଡ଼ା ତ ସବୁ ଆରାମସେ ଆମେ ହେଡ଼ିଙ୍ଗ କରିବା। ଧରା ଯେଉଁ ପଡ଼ିଛି ଗଣତନ୍ତ୍ର ସମ୍ପର୍କରେ, ଗଣତନ୍ତ୍ର କହିଲେ କ'ଣ ବୁଝ ଲେଖ, ବା ଗଣତନ୍ତ୍ର ଦୁର୍ଗୁଣ କି ଗଣତନ୍ତ୍ର ସୁଗୁଣ। ମୁଁ ଏଠି ହେଡ଼ିଙ୍ଗ କରିଦେଇପାରିବି, ଗଣତନ୍ତ୍ରର ଦୁର୍ଗୁଣ, ବାସ୍ ହେଡ଼ିଙ୍ଗ କରିଦେଲି। ହେଡ଼ିଙ୍ଗ କରିଦେଇକି ତା ତଳେ ଲେଖିଲି। ପଏଣ୍ଟ ଦେଇ ଲେଖ କି ଖାଲି ଲେଖ, ସେଟା ତୁମ ଉପରେ ନିର୍ଭର, ବୁଝିଲା? ସି କଲି। ସି ପରେ ଧରାଯାଉ ମୋତେ ମୁଁ ଏଠି 2 ନମ୍ବର କ'ଣ କରିଛି? ସି କରିଛି। ସି ପରେ ମୋତେ ଡି ଆସୁଛି, ଡି କରିଦେଲି, କିଛି ନାହିଁ। କିନ୍ତୁ ଇ ଏଫ୍ ଆସୁନି, ମୋତେ ଜି ଆସୁଛି। ମୁଁ ତା ତଳେ କ'ଣ କଲି? ଜି କଲି। କିନ୍ତୁ ତୁମେ ଯଦି କ'ଣ କରିବ ନା, ଏଇଭଳିଆ କରିଥିବ, ଏଇଠି ଗ୍ରୁପ୍ ବିର ଏଠି କଲ, ଏ ବି ସି ତିନିଟା କରିଛ, ପୁଣି ତାପରେ ପେଜ୍ରେ ପୁଣି ଗ୍ରୁପ୍ ଆଉ ଗୋଟା ଗ୍ରୁପ୍ର ଏ ପୂରେଇକି ପୁଣି ଆଉ ଗୋଟା ପେଜ୍କୁ ଯାଇକି ତୁମେ କରିବ, ଗ୍ରୁପ୍ ବିର ଯେଉଁ ଦରଖଣ୍ଡିଆ ଥିବ ତାକୁ ଆଉ ଗୋଟା ପେଜ୍ରେ କରିବ। ସେମିତି କରିବନି ପିଲାମାନେ। ଯେଉଁଠି କରିବ ଗୋଟେ ଜାଗାରେ କରିବ। ଗ୍ରୁପ୍ ବି ମାନେ ଗ୍ରୁପ୍ ବିର ଯାହା ଆନ୍ସର୍ ସବୁ ଏଇଠି କରିବ, ବୁଝିଲା? ବରଂ ଜାଗା ଟିକେ ଛାଡ଼ି ଦେଇଥିବ, ପରେ କରିବ, କିନ୍ତୁ ଏଇ ପେଜ୍ ବା ତୁମ ଯେତେ ପେଜ୍ ଯାଉ କିଛି ନାହିଁ, କିନ୍ତୁ କଣ୍ଟିନ୍ୟୁଅସ୍ କରିବ। ମାନେ ଏଣେ ତେଣେ ଫୋପାଡ଼ିକି ଏଠି ଧରା ଯେଉଁ ଗ୍ରୁପ୍ ବିର ଏଇ ପେଜ୍ରେ ଗ୍ରୁପ୍ ବିର ଗୋଟା କ୍ୱେଶ୍ଚନ୍ ଥିବ, ଗ୍ରୁପ୍ ସିର ଗୋଟା କ୍ୱେଶ୍ଚନ୍ ଥିବ, ଏମିତି କରିବନି। ଏମିତି କଲେ ସେମାନେ ଖାତା ଦେଖିବାର ଅସୁବିଧା ହୁଏ, ଆଉ ଏଇଟା ବି ମାର୍କିଂ ବି ସେମାନେ ଇଭାଲୁଏଟ୍ ବେଳେବେଳେ କରନ୍ତି ନା, ବୁଝୁଛି? ଇଏ ଭୁଲ କରିବନି। ଆଉ 1 ମାର୍କିଆରେ ମୁଁ ବାର ବାର କହିଲି, ଲାଇନ୍ ୱାଇଜ୍ ଏଇଭଳିଆ ବିଟ୍ ସବୁ ରଖିବ, ବୁଝିଲା? ଆଉ ଅପସନ୍ ଦେଇକି ଉତ୍ତର ଲେଖିବ। ଯେଉଁ ଅପସନ୍ ଉତ୍ତର ହେଲା, ସେ ଅପସନ୍ ଦେଇକି ଲେଖିବ। ଗଲା। ଦେନ୍ ଦେଖ, ଟଏଲେଟ୍ ଗଲେ ତୁମେ କ'ଣ କରିବ ପିଲାମାନେ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। କିଛି ପିଲା ଅଛନ୍ତି ଟଏଲେଟ୍ ଯାଆନ୍ତି ବା ପାଣି ପିଇବାକୁ ଯାଆନ୍ତି, ସେତେବେଳେ ତୁମେ କ'ଣ କରିବ ନା, ଖାତାକୁ ତୁମେ ସେ ରୁମ୍ରେ ଯିଏ ଥିବେ ତାଙ୍କୁ ଦେଇକି ଆନ୍ସର୍ ସେଇଠିକି ତୁମେ ଯିବ। ଖାତା ଜାଗାରେ ରଖି ଯିବନି ପିଲାମାନେ। ହେଇପାରେ ଅନ୍ୟ ପିଲା ନେଇକି ଗାରାଗାରି କରିଦେବେ କି କାହାର ରାଗ ଥିବ ତୁମ ଖାତା ଚିରିଦେବେ କି ନେଇକି ମାନେ ଗୋଟେ କ'ଣ ଏପଟ ସେପଟ କରିଦେବେ, ହାତ ସ୍ପଟ୍ କରିଦେବେ କି ରୋଲ୍ ନମ୍ବର ଫୋନ୍ ନମ୍ବରକୁ କଟାକଟି କରିଦେବେ, ତୁମେ ହଇରାଣ ହେବ। ସେଥିପାଇଁ ଯିଏ ଦାୟିତ୍ୱ ରୁମ୍ରେ ଯିଏ ଇନଭିଜିଲେଟର୍ ଥିବେ ତାଙ୍କୁ ଦେଇ ଦେଇକି ତୁମେ ଯିବ। ନେକ୍ସଟ ଦେଖ, ଖାତାକୁ ବାହାରକୁ ନେବ। ଆଉ ଗୋଟେ କଥା ପିଲାମାନେ, ଏଇଠି ମୁଁ ଛାଡ଼ିଦେଲି। ଦେଖ, ଯଦି ତୁମର ଏଇଠି ଯଦି ଅସୁବିଧା ଅଛି ପେଜ୍ରେ, ଆଉ ଯଦି ଖାତା ଆନ୍ସର୍ ସିଟ୍ ଏପଟ ସେପଟ ଚିରାମିରା ଅଛି କି ଯୋଡ଼ି ହେଇକି ଅଛି, ସାଙ୍ଗେ ସାଙ୍ଗେ ସେଇ ଯିଏ ଡ୍ୟୁଟିରେ ଅଛନ୍ତି ତାଙ୍କୁ ଜଣାଅ, ସିଏ ତୁମକୁ ଏକ୍ସଚେଞ୍ଜ କରି ଆଉ ଗୋଟେ ଖାତା ଦେବେ, ପେପର୍ ଦେବେ, ବୁଝିହେଲା? ଆନ୍ସର୍ ସିଟ୍ ଦେବେ ଆଉ ଗୋଟେ। ତାପରେ ଦେଖ, ଖାତାକୁ ବାହାରକୁ ନେବା ଗୋଟେ ଦଣ୍ଡନୀୟ ଅପରାଧ। ତା ପାଇଁ ମଧ୍ୟ ବହୁତ ଅଛି, ନୀତି ନିୟମ ଅଛି। ତୁମେ ଖାତାକୁ କେବେ ବାହାରକୁ ନେବନି, ବୁଝିହେଲା? ପରୀକ୍ଷା ସରିଲା, ଖାତା ଦେଇକି ଆସିବ। ଆମେ ବି ମୂର୍ଖ ନୁହନ୍ତି ଖାତା ବାହାରକୁ ନେଇ ପଳେଇ ଆସିବା।
ସମୟ ପୂର୍ବରୁ ଖାତା ଦେବା ମନା। ତୁମେ କହିବ ମୋର ଖାତା ସରିଗଲା, ମୁଁ ଘଣ୍ଟେ ପୂର୍ବରୁ ଦେଇଦେବି, ଖାତା ସିଏ ରିସିଭ୍ କରିବେ ନାହିଁ। ସମୟ ପୂର୍ବରୁ ଦେବା ଅପେକ୍ଷା ତୁମେ ମିଳାଅ। ଜୀବନ ସାରା, ବର୍ଷ ସାରା ଆମେ ପଢ଼ିଲେ, 3 ଘଣ୍ଟା ଆମେ କ'ଣ କ୍ଲାସ୍ରେ ବସିକି ଖାତାକୁ ମିଳେଇ ପାରିବାନି? ବାର ବାର ଦେଖିବା କେଉଁଠି କଟାକଟି ହେଲା, କେଉଁଠି ରିପିଟ୍ ହେଇଛି କି କେଉଁଠି ଆମେ ଛାଡ଼ିଦେଲେ, ଏକ୍ସଟ୍ରା କ୍ୱେଶ୍ଚନ୍ କରିଦେବା। ଲାଷ୍ଟକୁ ଏକ୍ସଟ୍ରା ମେନସନ୍ କରିବାନି, ଖାଲି କରିଦେବା, କ'ଣ ଅସୁବିଧା ଅଛି? ବା ଆମେ ଲଙ୍ଗ କ୍ୱେଶ୍ଚନ୍ ମିଳିବା, କେଉଁଠି ବନାନ ଭୁଲ ହେଲା, କେଉଁଠି ଟିକେ ଏପଟ ସେପଟ, ତାକୁ ଟିକେ ଦେଖିନେବା, କରେକ୍ସନ୍ କରିବା, ବୁଝିହେଲା? ଆଉ ଗୋଟେ କଥା ପିଲାମାନେ, ମୁଁ ଏଇଠି କହିଦେଉଛି। ଦେଖ, ଯଦି ତୁମର କଟାକଟି ହେଉଛି ପିଲାମାନେ, ଧରାଯାଉ ଏଇଠି ତୁମର କଟାକଟି ହେଲା, ଏଇ କ୍ୱେଶ୍ଚନ୍ଟା ବେଶୀ କାଟିବନି ପିଲାମାନେ, କିମ୍ବା ଗୋଟେ ଗାର ମାରିବ, ବୁଝିଲା? ସେ ଲଙ୍ଗ କ୍ୱେଶ୍ଚନ୍ ହଉ କି ସର୍ଟ କ୍ୱେଶ୍ଚନ୍, ଧରାଯାଉ ଏଇଟା 2 ମାର୍କିଆ, ଏଇଭଳିଆ ଗୋଟେ ସ୍କ୍ରଲ୍ ମାରିଲେ, ଗୋଟେ ଖାଲି କ୍ରସ୍ ମାରିଲେ ସରିଲା। ତାପରେ ପୁଣି ସେ କ୍ୱେଶ୍ଚନ୍ ଲେଖିବ। ଏମିତି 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 କଟାକଟି କରିବନି, ସିଏ ଇମ୍ପ୍ରେସନ୍ ଖରାପ ହେଇଯିବ, ବୁଝିହେଲା? ନେକ୍ସଟ ଦେଖ, ତାପରେ ଦେଇଛି କ'ଣ ନା no electronics gadgets like mobile phone, calculator, electronics watches, ଏସବୁ ସେଠି allowed, not allowed, are not allowed। ଏସବୁ ସେଠି ଆଲାଉ ନାହିଁ। ଇଏ ଜିନିଷ ନର୍ମାଲ୍ ୱାଚ୍ ତୁମେ ନେଇପାରିବ, ପିନ୍ଧିକି ଯାଇପାରିବ, କିଛି ଅସୁବିଧା ନାହିଁ। ଗଲା। ଏକ୍ଜାମ୍ରେ କାହା ସହ କଥା ହେବା ମନା। କିଛି ପିଲା ଅଛନ୍ତି, ସାଙ୍ଗ ପିଲାଙ୍କ ସହିତ କଥା ହେଇ ପଚାରି କରନ୍ତି, ଯଦି ସେଇଭଳିଆ ଫ୍ୟାସିଲିଟି ଥାଏ। କାରଣ ଏବେକା ଯୁଗର, ଆଜିକା ଦୁନିଆରେ ଅସମ୍ଭବ। ପ୍ରାୟ କଲେଜ ସବୁ ଏଆଇ କ୍ୟାମେରା ଲାଗିଛି। ତୁମେ ସେ ଭୁଲ କରିବନି ପିଲାମାନେ। ତୁମେ ପଚାରୁଥିବ, ଯଦି କ୍ୟାମେରା ଯେଉଁଠି ଯେଉଁଠି ମାନେ ଲାଗିଥିବ, ସେଠୁ ଯଦି କିଏ ତଦାରଖ କରୁଥିବ, ତୁମକୁ ଯଦି ମାର୍କ କରାହେଇଥିବ, ସିଧା ଆସିବେ, ତୁମ ପେପର୍ ନେଇ, ଆଡ଼ମିଟ୍ କାର୍ଡ଼ ନେଇ ପଳାଏ। ସେଥିପାଇଁ ଏକ୍ଜାମ୍ରେ କାହା ସହିତ ଆମେ କଥା ହେବା ନାହିଁ, କାହାକୁ ପଚାରିବାନି। ଯାହା ନିଜେ ଜାଣିଛନ୍ତି ଆମେ ସେତିକି କରିବା, ବୁଝିହେଲା? ଶେଷରେ ଧରା ଯେଉଁ କରିସାରିଲା ପରେ ପିଲାମାନେ, ଯେଉଁ ଲାଷ୍ଟ ଆନ୍ସର୍ ସିଟ୍ ପେପର୍ ଉପରେ ତୁମେ ଏଣ୍ଡ ମେନସନ୍ କରିବ, ବୁଝିହେଲା? ଏଇଭଳିଆ ଏଣ୍ଡ ଲେଖିଦେବ। ଏକ୍ଜାମ୍ପଲ୍ ଦେଖ, ଧରାଯାଉ ମୋର ଏଇଠି ସରିଲା, ଏଇଟା ମୋ ଧର ସରିଛି, ମୁଁ ଲାଷ୍ଟରୁ ଧରାଯାଉ ମୋର 3 ମାର୍କିଆ, ଯେଉଁ 1 ମାର୍କିଆ କଲି, ଏଣ୍ଡ, ବୁଝିଲା? ଆଉ ଗୋଟେ କଥା ପିଲାମାନେ, କିଛି ପିଲା ଭାବୁଥିବ, ସାର୍, ମୁଁ ଆଗେ କ'ଣ ଗ୍ରୁପ୍ ଏ ନ କରିକି ଆଗେ ଗ୍ରୁପ୍ ଡି କରିପାରିବ? ହଁ, କରିପାରିବ, କିଛି ନାହିଁ। କିନ୍ତୁ ଗ୍ରୁପ୍ ଡି କଲ ମାନେ ତୁମେ ସେଇ ଗ୍ରୁପ୍ ଡି ହିଁ ଆଗେ ସାରିଦେବ, ବା ଯଦି ତା ପାଇଁ ଜାଗା ଛାଡ଼ିବ, ବୁଝିଲା? ବା ଯଦି ଆଗେ ଗ୍ରୁପ୍ ବି କଲ, ଆଗେ ଗ୍ରୁପ୍ ବି କରିବ। ଧରାଯାଉ କିଛି ପିଲା ଅଛନ୍ତି 1 ମାର୍କିଆ ଲାଷ୍ଟକୁ କରନ୍ତି, କିଛି ନାହିଁ, କରିପାରିବ, ଲାଷ୍ଟ ପେଜ୍ରେ 1 ମାର୍କିଆ କରିଦେବ। କିନ୍ତୁ ମୋ ମତରେ ପିଲାମାନେ, 1 ମାର୍କିଆ ଆରମ୍ଭରୁ କରିଦେବ ଭଲ। କାରଣ 1 ମାର୍କିଆ ଯଦି ତୁମେ ଆରମ୍ଭରୁ କରିଦେଲ, ଆଉ ଯଦି ଭଲ ଆନ୍ସର୍ ତୁମେ ମାନେ 1 ମାର୍କିଆ ଦେଉ ଆମର 20ଟା ପାଖାପାଖି ଆସୁଛି, ସେଥିରୁ ତୁମେ 15 16 ପ୍ଲସ୍ ରଖିଦେଲ, ଯେ ଖାତା ଦେଖୁଥିବ ତାଙ୍କର ଗୋଟେ ଇମ୍ପ୍ରେସନ୍ ତୁମ ଉପରେ ଆସିଯିବ ଯେ ହଁ, ଏ ପିଲାଟି ଭଲ ପିଲା, ଭଲ ଆନ୍ସର୍ ଦେଇଛି, ଠିକ୍ଠାକ୍ ସବୁ କରିଛି। ଏମିତି ମାନେ ଯାହା ତୁମେ 3 ମାର୍କିଆ 2 ମାର୍କିଆ ଲେଖିଥିବ, ସେ ତୁମକୁ 3 2 ଏଇଭଳିଆ ଫୁଲ୍ ଫୁଲ୍ ଦେବ। 1 ମାର୍କିଆ ଲାଷ୍ଟକୁ ରଖିବନି, କାରଣ ସେଇଟା ଗୋଟେ ଆମର ବୋନସ୍ ପଏଣ୍ଟ। ଏଥର ତ ସବୁ ଅପସନ୍ ବାଲା, ଆଉ ଟେନସନ୍ ନାହିଁ। ଆଉ ଦେନ୍ ତାପରେ ଦେଖ, ଗ୍ରାଫ୍ ଲାଷ୍ଟକୁ 28 ପେଜ୍, 30 ପେଜ୍ ନର୍ମାଲି ଆସେ। ଏବେ ଏ ବର୍ଷ କ'ଣ ହେଉଛି ଅଲଗା କଥା ଦେଖିବା। ଲାଷ୍ଟ ପେଜ୍ରେ, 2ଟା ପେଜ୍ରେ ଗ୍ରାଫ୍ ଥାଏ। ତୁମେ ତାକୁ ଚିରିବନି ପିଲାମାନେ, ଚିରିବନି, ସେଇଠି ଗ୍ରାଫ୍ କରିଦେବ ଆଉ କ୍ୱେଶ୍ଚନ୍ ମେନସନ୍ କରିଦେବ ସେଇଠି, ବୁଝିଲା? ନିୟମ ଭାଙ୍ଗିଲେ ତୁମ ପାଇଁ ପନିସମେଣ୍ଟ ଅଛି। ଏତିକି ନିୟମକୁ ତୁମ ମାନିବାକୁ ପଡ଼ିବ ପିଲାମାନେ। ଯେଉଁ କଥା କହିଲି, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସବୁ ସେୟାର କର। ଆହୁରି କିଛି ନିୟମ ଦେଖ, ଏଇ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଯାଇଛି। ଦେଖ ପିଲାମାନେ, 30 ମିନିଟ୍ ପୂର୍ବରୁ ତୁମେ ଯାଇ ପହଞ୍ଚିଯାଅ, କାହିଁକିନା କେଉଁଠି ଭଲ ମନ୍ଦ ଅଛି। ବେଶୀ ଲେଟ୍ କରନା। ଭିତରେ ବସିଲେ ଆମେ ଆରାମସେ କୁଲ୍ ଫିଲ୍ ମନେ କରିବା, ନିଜକୁ ଗୋଟେ ଶାନ୍ତ ମନେ କରିବା, ମନ ଭିତରେ ଗୋଟେ ଭଗବାନଙ୍କ ଡାକିକି ଲେଖା ଆରମ୍ଭ କରିବା। ପୁରା ଆମେ ତରତରିଆ ଯାଇ ପହଞ୍ଚିଲେ ହଡ଼ବଡ଼ ହେଇଯିବା, କେଉଁ ମାନେ ମାଇଣ୍ଡ ପୁରା ଡିଷ୍ଟର୍ବାନ୍ସ ଥିବ। ସେଥିପାଇଁ ତୁମେ ଆରାମସେ ଟାଇମ୍ ପୂର୍ବରୁ ପିଲାମାନେ ପହଞ୍ଚିଯାଅ। ଟାଇମ୍ ପୂର୍ବରୁ ପହଞ୍ଚିଯାଅ, 30 ମିନିଟ୍, 30 ମିନିଟ୍ ପୂର୍ବରୁ ପହଞ୍ଚିଯାଅ, କିଛି ଅସୁବିଧା ନାହିଁ। ଆରାମସେ ଆମେ କ୍ଲାସ୍ରେ ବସିଲେ, ରୁମ୍ରେ ବସି ସାରିଲା ପରେ, ଆମେ ରୋଲ୍ ନମ୍ବର ଖୋଜିକି ଆମେ ବସି ସାରିଲା ପରେ ନିଜକୁ ଆମେ ଆରାମ ମାନେ ମାଇଣ୍ଡ ଶାନ୍ତ ହେଇଥିଲେ ଆମେ ଆରାମସେ ଆଟେମ୍ପ୍ଟ କରିପାରିବା କ୍ୱେଶ୍ଚନ୍। କେଉଁ ପାର୍ଟଟା ଆମେ କରିବା, ଗ୍ରୁପ୍ ଏ କରିବା କି ଗ୍ରୁପ୍ ବି କରିବା କି ସି କରିବା, ଡି କରିବା। ଆଉ ଗୋଟେ କଥା ପିଲାମାନେ, ଜମା ଏକ୍ଜାମ୍ରେ ଡରିବ ନାହିଁ, ହଡ଼ବଡ଼ ହେଇଯିବନି। କ୍ୱେଶ୍ଚନ୍ ଯଦି ବି ବୁଲେଇ ପକାଉଛି, ହାର୍ଡ଼ ପଡ଼ିଛି, କିଛି ଟେନସନ୍ ନାହିଁ। କୁଲ୍ଲି ଆମେ ଆଟେମ୍ପ୍ଟ ନେବା, ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବା। ଯେଉଁଟା ଅପସନ୍ ନ ଆସୁଛି, ମୁଁ ତାର ଟ୍ରିକ୍ ମଧ୍ୟ ପିଲାମାନେ ତୁମମାନଙ୍କୁ କହିଦେଉଛି। ଯଦି ନ ଆସୁଛି, ତୁମେ ଅପସନ୍ ସି ପିଲାମାନେ ଚୁଜ୍ କରିବ। ଯେଉଁ ଯେତିକି କ୍ୱେଶ୍ଚନ୍ ତୁମକୁ ନ ଆସିବ, ଅପସନ୍ ସି କି କଳା ବୋଲେ ମାନେ ଆନ୍ସର୍ ମାରିବ। ମୁଁ ମୋ ପିଲା ମାନେ ମୋ ମତଟା, ତା ମାନେ ନୁହେଁ ଯେ ମୁଁ ତୁମକୁ କହୁନି ଇଲିଗାଲ୍ we ଆପଣେଇବା ପାଇଁ। ବାଇଚାନ୍ସ ତୁମକୁ ଦୁଇଟା ତିନିଟା କ୍ୱେଶ୍ଚନ୍ ଆସୁନି, ତୁମେ ସି ଅପସନ୍କୁ ଲେଖି, ଯେକୌଣସି ଅପସନ୍କୁ ଏ ମାର ଯଦି ତିନିଟା ଯାକ ଏ ମାରିକି ଲେଖିଥିବ, ବି ଲେଖ ଯଦି ତିନିଟା ଯାକ ବି ଲେଖିବ, ସି ଲେଖ ଯଦି ତିନିଟା ଯାକ ସି। ମୋ ମତରେ ସି ଲେଖିକି ଆସ ପିଲାମାନେ। ଲାଷ୍ଟ ଟାଇମ୍ ଗୋଟେ ପିଲା ଏଇ ସି ମାରିକି ଇଂରାଜୀରେ ସେ କିଛି ଜାଣିନି, 12ଟା ନା 13ଟା କ୍ୱେଶ୍ଚନ୍ ସେ ଠିକ୍ କରିଥିଲା ଗୋଟେ ସାଇଡ଼୍ରେ। ଦେଖ, ସି ଅପସନ୍ଟା ପ୍ରାୟ, ସି ଆଉ ବି ପ୍ରାୟ ଆନ୍ସର୍ ଆସେ। ଦେଖ ଏଇଭଳିଆ। ଆଉ ତାପରେ ଯେଉଁ କ୍ୱେଶ୍ଚନ୍ ତୁମକୁ ନ ଆସୁଛି ପିଲାମାନେ, ଖାତା ଫାଙ୍କା ରଖନା, ଫିଲ୍ଅପ୍ କର। ଯେକୌଣସି ଆନ୍ସର୍ ଦେଇ ଧର ଯେକୌଣସି ସେଇ ରିଲେଟେଡ଼୍, ଧର ଯେଉଁ ପଦ୍ୟରୁ ଗୋଟେ କ୍ୱେଶ୍ଚନ୍ ପଡ଼ିଛି 3 ମାର୍କିଆ, ତୁମେ ତାକୁ ଲେଖିପାରୁନା, ଖାଲି ତ କବି କବିତା ଲେଖିକି କେଉଁ କବିତାରୁ ଆସିଛି, ତା କବି ନାଁ କ'ଣ, ତାପରେ ସେଇ ବିଷୟ ଭାବିକି ଯାହା ପାରେ ଲେଖ। ଖାତା ଜମା ଫାଙ୍କା ରଖନା, କାହିଁକିନା ଇଏ ଆର୍ଟ୍ସ ହଉ କି ସାଇନ୍ସ ହଉ କି କମର୍ସ ପାଠ, ଖାତା ଜମା ଇଏ ମ୍ୟାଥ୍ ହେଇନି ଯେ ତୁମକୁ ଭୁଲ ମାର୍କ ମିଳିବ। ତୁମେ ଥିଓରି ପାଠ ଯାହା ଲେଖିଲେ ତୁମକୁ ମାର୍କ ମିଳିବ। ଗଲା, ଇଏ ଭୁଲ ସବୁ କରିବନି। ଆଉ ଏକ୍ଜାମ୍ରେ ବାର ବାର ତୁମେ ସବୁ ଯେଉଁ ବାହାରକୁ ଯିବା କାମ, ଟଏଲେଟ୍ କାମ, ଏସବୁ ପୂର୍ବରୁ ସାରିକି ଯାଅ।
ହଲ୍ରେ ପୁରା ଶାନ୍ତ ମନରେ ରୁହ, ଆରାମସେ ଆଟେମ୍ପ୍ଟ କର। ଯେଉଁଟା ହାର୍ଡ଼ କ୍ୱେଶ୍ଚନ୍ ତା ପାଇଁ ସ୍ପେସ୍ ଛାଡ଼ିଦିଅ, ପରେ କରିବ, ବୁଝିହେଲା? ଆଉ ଯେଉଁ ଭଳିଆ ମୁଁ କହିଥିଲି, ଲଙ୍ଗ କ୍ୱେଶ୍ଚନ୍ ପାଇଁ 8 ମାର୍କିଆ ପାଇଁ ମିନିମମ୍ ତୁମେ 2.5ରୁ 3 ପେଜ୍ ଲେଖିବ, ମିନିମମ୍ 2.5ରୁ 3। ଆଉ ଆମର 3 ମାର୍କିଆ ଆରାମସେ ଯେତିକି ୱାର୍ଡ଼ ଦେଇଛି ସେତିକି ୱାର୍ଡ଼ ଲେଖିଲେ ଲିମିଟ୍ ରଖିଲେ ଚଳିବ, 60ରୁ 80, 30ରୁ 40 ଆମ 2 ମାର୍କିଆ, ବାସ୍ ସରିଲା। ନେକ୍ସଟ ଦେଖ ପିଲାମାନେ, ଏଇ ଯେଉଁ କଥା କହି ତୁମର କେମିତି କ'ଣ ବେଲ୍ ବାଜିବ ତାହା ମଧ୍ୟ ସବୁ ଏଠି ମେନସନ୍, ତୁମେ ଦେଖିନେବ। 9ଟା 50ରେ ଗୋଟେ ଲଙ୍ଗ୍ ବେଲ୍ ବାଜିବ। ଆଉ ଯେତେବେଳେ ତୁମର ବିଫୋର୍ 5 ମିନିଟ୍ ଏକ୍ଜାମ୍ ଥିବ, 9ଟା 55 ବେଳେ ଲଙ୍ଗ୍ ବେଲ୍ ଟୁ ଷ୍ଟ୍ରୋକ୍, ଦୁଇଟା ଷ୍ଟ୍ରୋକ୍ ଲଙ୍ଗ୍ ବେଲ୍ ଦୁଇଟା ମାନେ ବାଜିବ ଦୁଇଥର। ତାପରେ ଯେତେବେଳେ ଏକ୍ଜାମ୍ ଆରମ୍ଭ ହେଇଯିବ, ଗୋଟେ ସର୍ଟ ବେଲ୍ ବାଜିବ କଣ୍ଟିନ୍ୟୁଅସ୍, ଯେମିତି ୱାର୍ଣ୍ଣିଂ ଭଳିଆ ବାଜିଲା। ନେକ୍ସଟ ତାପରେ ଦେଖ, ଯେତେବେଳେ ଘଣ୍ଟେ ହେଇଯିବ 11ଟା, ସେତେବେଳେ ୱାନ୍ ଷ୍ଟ୍ରୋକ୍, ଯେମିତି ଗୋଟିଏ ବେଲ୍ ବାଜିବ। ତ 12ଟା ବେଳେ ଦୁଇଟା ଷ୍ଟ୍ରୋକ୍ ବାଜିବ। ସେଭଳିଆ ସରିବାର 10 ମିନିଟ୍ ପୂର୍ବରୁ ସେତେବେଳେ କ'ଣ ହେବ ନା, ସେତେବେଳେ ଥ୍ରୀ ଷ୍ଟ୍ରୋକ୍ ବାଜିବ। ଯେତେବେଳେ 12ଟା 55ରେ ଥ୍ରୀ ଷ୍ଟ୍ରୋକ୍ ବାଜିବ, ତାପରେ ଗୋଟେ ବେଳେ ଗୋଟେ ଲଙ୍ଗ୍ ବେଲ୍ ବାଜିବ, ତୁମ କତିରୁ ସେ ଖାତା ନେଇଯିବେ, ବୁଝିଲା? ଏଇ ଟାଇପ୍ର ସବୁ ରୁଲ୍ ରେଗୁଲେସନ୍ ଅଛି ମୁଁ ଯେଉଁ କଥା କହିଲି। ବେଷ୍ଟ ଅଫ୍ ଲକ୍ କାଲିକା ଏକ୍ଜାମ୍ ପାଇଁ ସାଇନ୍ସ ପିଲାମାନଙ୍କୁ ବେଷ୍ଟ ଅଫ୍ ଲକ୍। ଜମା ଟାଇମ୍ ଲସ୍ କରିବନି, ଯାହା ଆସିବ ଲେଖିବ, ଜମା ନର୍ଭସ୍ ହେବାର ନାହିଁ। ଅପସନ୍ ବାଲା କ୍ୱେଶ୍ଚନ୍ ଯେଉଁଗୁଡ଼ା ଆଦୌ ଛାଡ଼ିବନି, ଯେଉଁଟା ନ ଆସୁଛି ଯେକୌଣସି ନିର୍ଦ୍ଦିଷ୍ଟ ଅପସନ୍ ଗୋଟେ ମାର। ଆଉ ଯଦି ଚାରିଟା ଅପସନ୍ ତୁମକୁ ସେମ୍ ଲାଗୁଛି, ଯେଉଁଟା ଯେତେବେଳେ ତୁମେ ଗୋଟେ କ୍ୱେଶ୍ଚନ୍ରେ ହଡ଼ବଡ଼ ହେଇଯାଉଛ, କେଉଁଟା ନୁହେଁ ଆଗେ ଆନ୍ସର୍ ତାକୁ ତୁମେ କାଟିଦିଅ, ଯେଉଁଟା ପୁରା ନୁହେଁ। ତାପରେ ବାକି ତିନୋଟି ଅପସନ୍ ଭିତରୁ ଗୋଟେ ଅନୁମାନ କରିକି ଗୋଟେ ମାରିବ, ଯେଉଁଟାକି ଯାହା ମାରୁଛ ଗୋଟେ ନିର୍ଦ୍ଦିଷ୍ଟ ଅପସନ୍ ମାର। ଯଦି ସି ମାରୁଛ, ଯେଉଁ ଦୁଇ ତିନିଟା ଆସୁନି ସି ମାର, ତା ଭିତରୁ ଗୋଟେ ଦୁଇଟା ଠିକ୍ ହେଇପାରେ। ଏପଟ ସେପଟ ମାରିଲେ ତୁମେ ହଇରାଣ ହେବ। ତେବେ ଯାହା ହଉ, ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ୟା ପରେ ଆମେ MIL ଓଡ଼ିଆରେ ଗଳ୍ପ କ୍ୱେଶ୍ଚନ୍ ମୁଁ ଜଲ୍ଦି ଏଇଟା ଅପଲୋଡ଼ ପରେ ପରେ ମୁଁ ଆଣୁଛି।